ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଦେଖନ୍ତୁ, ଆମେ ଆଜି ହାଟ ଯାଉଛୁ କଣ ଧରିକି। ସବୁ ସିଙ୍ଗଡ଼ା, ଆଳୁଚପ ତିଆରି ହେବ, ବୁଟ ବରା, ପକୁଡ଼ି ଫକୁଡ଼ି ସବୁ ତିଆରି ହେବ। ଆଜି ଆମେ ହାଟକୁ ନେଉଛୁ। ଦେଖନ୍ତୁ କେତେ ଖୁସିରେ ଅଛୁ। ଆମର ପଛାପଟେ ଆସନ୍ତୁ, ଦେଖନ୍ତୁ ଦିଦି ଏଇଠି ଚାଲି ଚାଲି। ଆଉ ଏପଟେ ଦେଖନ୍ତୁ ବାଦଲ କୁକୁନ ଚାଲିଛନ୍ତି ଆଗରେ। ଆଜି ଆମର ହାଟ ଆମେ ଯାଉଛୁ। ଆଜି ଦେଖିବା ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ତିଆରି ହେବ, ନିଆ ହେଉଛି। ଆଉ ହାଟରେ ଦେଖିବୁ କ'ଣ କ'ଣ ହେଉଛି ସବୁ। ଚାଲନ୍ତୁ ଯିବା ହାଟକୁ ଏବେ।
ଫାଇନାଲି ଏବେ ଆମେ ହାଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରା ଏଠି ସବୁ ଏବେ ବନାବନି ଚାଲିବ ସିଙ୍ଗଡ଼ା। ଆଉ ଏବେ ସବୁ ମୁଁ ଟିକେ ଫାଙ୍କା ପାଇଛି, ସେଥିପାଇଁ ଟିକେ ଭିଡ଼ିଓ କରିଦେଉଛି, ଆଉ ଟାଇମ୍ ମିଳିବନି। ଏବେ ମୁଁ ଛାଙ୍କିବି ସବୁ, ୟାପରେ ସିଙ୍ଗଡ଼ା ହେବ। ଏ ଦେଖନ୍ତୁ, କିଛି ବି ନାହିଁ। ୟା ପରେ ଦେଖିବେ କେତେ ଜିନିଷ ଆମେ ତିଆରି କରିବୁ। ଆଉ କିଛି ସମୟ ପରେ ଆଉ ଥରେ ଦେଖେଇବୁ। ଏପଟେ ଲୋକ ବି ଆମର ଏ ହାଟରେ ଏବେ ନାହାନ୍ତି, ଆଉ କିଛି ସମୟ ପରେ ବହୁତ ଲୋକ ଆସିବେ। ତିଆରି ସାରିଲେ ଆମେ ଦେଖେଇବୁ କ'ଣ କ'ଣ ତିଆରି କରିଛୁ। ଏବେ ତ ଷ୍ଟାର୍ଟ ହେଉଛି ସିଙ୍ଗଡ଼ା ତିଆରି ପାଇଁ। ଦେଖନ୍ତୁ, ମଇଦା ଫଇଦା ସବୁ ପୁରା ରେଡ଼ି କରାହେଇଛି। ଆଳୁ କଷା ଅଣା ହେଇଛି ଘରୁ। ଦେଖିପାରୁଥିବେ ଦିଦି କ'ଣ ହଲଚଲ ହେଉଛନ୍ତି, ଟିକେ ଥକି ଯାଉଛନ୍ତି ବୋଧେ। ଚାଲନ୍ତୁ ଏବେ ସିଙ୍ଗଡ଼ା ତିଆରି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ପାଖାପାଖି ଗୋଟିଏ ଚାଉମିନ ଦୋକାନ ଅଛି, ଦେଖିପାରୁଥିବେ। ଏଠି ଯିଏ ଚାଉମିନ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ଚାଉମିନ ଖାଇବେ। ଦେଖନ୍ତୁ ଚାଉମିନଟି କେତେ ସୁନ୍ଦର ହେଇଛି। କିନ୍ତୁ ଆମେ ଚାଉମିନ ଖାଇବା ପାଇଁ ଟିକେ ଟିକେ ଭଲ ପାଉ। ଦେଖିପାରୁଥିଲେ ଆମ ଦୋକାନରେ କେତେ ଭିଡ଼ ଲାଗିଥିଲେ। ଦେଖନ୍ତୁ କେମିତି ପିଲାମାନେ ସବୁ ଖାଉଛନ୍ତି। ଦେଖିପାରୁଥିବେ, ମୁଁ ଟିକେ ଦବା ନେବାରେ ଟିକେ ବ୍ୟସ୍ତ ଅଛି। କ'ଣ କରିବା, ଟିକେ ନୂଆ ଟିକେ, ସେଥିପାଇଁ ଟିକେ ପ୍ରମ୍ପ୍ଟ ହେଇପାରୁନି, ଟିକେ ଲୋକମାନଙ୍କୁ ଦେଇପାରୁନି। ଦେଖନ୍ତୁ, ଭାଇକୁ ମୁଁ ଦେଉଛି, ଭାଇ ପଇସା ରଖିବେ, ମୁଁ ଖାଲି ଜିନିଷ ଦେବା ନେବା କରୁଛି। ଆମ ଛୋଟ ହାଟ, ଶନିବାର ହାଟ, ବେଶୀ ବଡ଼ ନୁହଁ। ତ ସନ୍ଧ୍ୟାବେଳେ ଲୋକ ହୁଅନ୍ତି, ଦିନ ବେଳେ ନୁହଁ। ତଥାପି ପ୍ରାୟତଃ 3:30ରୁ 5:30 ପର୍ଯ୍ୟନ୍ତ ଲୋକ ହୁଅନ୍ତି। ତାପରେ ଆଉ ଲୋକ ନାହିଁ, ପଳାନ୍ତି ଘରକୁ। ଦେଖନ୍ତୁ, ଛୋଟ ହାଟ ହେଲେ ବି କେତେ ଲୋକ ଅଛନ୍ତି ହାଟରେ, ଦେଖିପାରୁଥିବେ। ବହୁତ ଲୋକ, ଛୋଟ ଛୋଟ ଛୁଆମାନେ ସବୁ ଆସିଛନ୍ତି। ଛୋଟ ହାଟ, ବେଶୀ ବଡ଼ ହାଟ ନୁହଁ ଆମର ହାଟ ଏଠି। ଦେଖନ୍ତୁ ଛୋଟ ଛୋଟ ଛୁଆମାନେ। ଏଠି ଗୋଟେ ଦୋକାନ ଅଛି। ଏପଟେ ସବୁ ପନିପରିବା ଦୋକାନ ଦେଇଛନ୍ତି, ଦେଖିପାରୁଥିବେ। ଇଏ ଦେଖନ୍ତୁ ଆମ ନିନି ଘରିକା ଛୁଆମାନେ କେମିତି ହାଏ କରିଦେଉଛନ୍ତି, ଦେଖିପାରୁଥିବେ। ସବୁ ହାଟ ପଳେଇ ଆସିଛନ୍ତି ଆଜି। ଏଠି ଆମ ଗାଁ ପିଲା ସବୁ ଅଛନ୍ତି। ଦେଖନ୍ତୁ ଆମର ନନ୍ଦୁ କୁକୁର ମାନେ ଏଠି କେମିତି ପୁରା ଛିଡ଼ା ହେଇଯାଇଛନ୍ତି। କ'ଣ ନନ୍ଦୁ କହୁଛି ସେ ପଟରେ ହେଉଛି।
କିଏ ଏଟା? ରହ।
ଇଏ ଦେଖନ୍ତୁ ପୁରା ଷ୍ଟେସନାରୀ ଦୋକାନ, ତା ଆଗକୁ ଦେଖନ୍ତୁ ଶାଢ଼ୀ ଦୋକାନ। ଆମର ବେଶୀ ବଡ଼ ହାଟ ନୁହଁ, ସେଥିପାଇଁ ଏତେ ଲୋକ ନୁହଁ, ଦେଖିପାରୁଥିବେ। ଏପଟେ ଟିକେ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ ବାଦଲ ଭଞ୍ଜା ମାନେ ବସିଛନ୍ତି, ହାଇ କରିଦେଉଛନ୍ତି। ବେଶୀ ବଡ଼ ହାଟ ନୁହଁ, ସେଥିପାଇଁ କମ୍ ଲୋକ, ଦେଖିପାରୁଥିବେ। ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ଲୋକ ହେବେ।
ବହୁତ ଲୋକ ଆସିବେ। ବେଶୀ ଦୋକାନ ନାହିଁ ଆମର ଏଠି।
ୟୁଟ୍ୟୁବର ଭାଇ।
ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲା, ସେଥିପାଇଁ କିଛି କିଛି ଲୋକ ଦେଖାଯାଉଥିବେ। ଦେଖୁଛନ୍ତି, ବହୁତ ଲୋକ ଟିକେ ଟିକେ ହେଲେନି ଏବେ। ବର୍ତ୍ତମାନ ପାଇଁ ଟିକେ ଅଧିକ ଲୋକ ଜଣାପଡ଼ୁଛନ୍ତି, ନହେଲେ ବହୁତ କମ୍ ଲୋକ ଏଠାରେ।